ଦେଖନ୍ତୁ, ଆମ ଟୋଟାଲ୍ 30 ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ ହେଇଛନ୍ତି। ସ୍ପେସିଫିକାଲି ତା ଭିତରୁ 8ରୁ 10 ପ୍ଲାଟୁନ୍ ଆମର ଖାଲି ଟ୍ରାଫିକ୍ ପାଇଁ ଅଛନ୍ତି। ସ୍ପେସିଫିକାଲି କହିବାକୁ ଗଲେ 8 ପ୍ଲାଟୁନ୍, 24 ସେକ୍ସନ୍ ଫୋର୍ସ ଅଛନ୍ତି। ଆଉ ଯେଉଁ ଗତକାଲିର କଥା କହିଲେ, ସେଥିପାଇଁ ଗତକାଲି ଆକ୍ଚୁଆଲି ଆମର ଚାରିଟା ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା, ଯେଉଁଟା ମାଉଥ୍ ବୋଲି କୁହନ୍ତି, ପଳାଶୁଣି ବ୍ରିଜ୍, ଆମର ହଂସବାଳ ଛକ ଆଉ ସତ୍ସଙ୍ଗ ବିହାର, ଯେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା। ଲଗାତାର ଚାରିଟା ଗାଡ଼ି ପିକ୍ ଆୱାର, ଯେଉଁଟା ଲୋକଙ୍କର ଜନସାଧାରଣଙ୍କ ଏକ୍ଜିଟ୍ ଟାଇମ୍, ସେଇ ଟାଇମ୍ରେ ବ୍ରେକ୍ଡାଉନ୍ ହେଇଥିଲା। ସେଥିପାଇଁ ସେଇଟା କ୍ଲିୟର କରିବା ଟାଇମ୍ରେ ଯେଉଁ ବ୍ୟାକ୍ଲଗ୍ ଗାଡ଼ି ଗୁଡ଼ା ରହିଗଲା, ସେଥିପାଇଁ ଟିକେ କଞ୍ଜେସନ୍ ହେଲା। ସେ କାଲି ବି ଆମର ଡେପ୍ଲୟମେଣ୍ଟ ଥିଲା। ଆଜିଠୁ ମଧ୍ୟ ଅପ୍ ଟୁ ଭସାଣି ପର୍ଯ୍ୟନ୍ତ ଆମର ଡେପ୍ଲୟମେଣ୍ଟ ଅଛି। ଯେଉଁ ପ୍ରମିନେଣ୍ଟ ଚୋକ୍ ପଏଣ୍ଟ ଆମର ଅନରେବଲ୍ ସିପି ସାର୍ ଏବଂ ଡିସି ସାର୍ ଆଇଡେଣ୍ଟିଫାଇ କରିକି ସେଠି ଡେପ୍ଲୟମେଣ୍ଟ କରିଛନ୍ତି, ସେ ଜାଗାରେ ଫୋର୍ସ ଅଛି। ଆଉ ଆଡ଼ିସନାଲ୍ ତିନୋଟି କ୍ରେନ୍ ମଧ୍ୟ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ମଧ୍ୟ ଲେଖାହେଇଛି। ସେ କ୍ରେନ୍ ମଧ୍ୟ ଆସିଗଲାଣି। ଷ୍ଟ୍ରାଟେଜିକାଲି ସେ ଯେଉଁ ଚୋକ୍ ପଏଣ୍ଟ ଗୁଡ଼ାରେ ସେମାନେ ଡେପ୍ଲୟ ଅଛନ୍ତି। ଆଉ ଗୋଟେ ମେଜର ଜିନିଷ ଯେଉଁଟା ଆପଣଙ୍କୁ ମୁଁ କହିବି, ସେଟା ହେଉଛି ହାଇୱେରୁ ଡାଇଭର୍ସନ୍। ଆମର ମେଜର ଡାଇଭର୍ସନ୍ ଆମର ପିତାପାଲିରେ ଡାଇଭର୍ସନ୍ଟା ହେଉଥିଲା। ଯେହେତୁ ଏବେ ଏନ୍ଏଚ୍ ତରଫରୁ ଏଠି ବ୍ରିଜ୍ ହେଇଛି, ବ୍ରିଜ୍ଟା ଯାଇକି ଖୋର୍ଦ୍ଧା ପଟରେ ଆମର ମିଶୁଛି। ଆମେ ଖୋର୍ଦ୍ଧା ପୋଲିସ ସହିତ ମଧ୍ୟ ଟାଇଅପ୍ କରୁଛୁ। ଆମର ଲୋକାଲ୍ ଇନଫୋ ଭ୍ୟାଲି ଆଉ ଏବଂ ଟ୍ରାଫିକ୍ ଇନଫୋ ଟ୍ରାଫିକ୍ ଥାନା ଆଉ ଆମର ଇନଫୋ ଭ୍ୟାଲି ଥାନା ଏବଂ ଆମ ଟ୍ରାଫିକ୍ ଥାନା ଷ୍ଟାଫ୍ ଆଜିଠୁ ଡାଇଭର୍ସନ୍ ମଧ୍ୟ ଷ୍ଟାର୍ଟ କରିଦେବେ। କାଲି ମଧ୍ୟ ଡାଇଭର୍ସନ୍ ହେଇଥିଲା ଆଉ ଆଜି ମଧ୍ୟ ଡାଇଭର୍ସନ୍ ହେବ। ଆମର ଯେଉଁ ଗାଡ଼ି ଗୁଡ଼ା ହେଭି ଭେହିକିଲ୍ସ ଗୁଡ଼ା ବ୍ରହ୍ମପୁର ସାଇଡ଼ରୁ ଆସିବେ, ଆମେ ତାକୁ ବାରାଙ୍ଗ ଛତାବର ଦେଇକି ଡାଇଭର୍ଟ କରିବୁ। ତ ଆମର ଯେଉଁ ଅଣ୍ଡରପାସ୍ ଅଛି, ସେଇଠି ମଧ୍ୟ ଡେଭଲପମେଣ୍ଟ ରହିବ। ପୁଣି ଯେମିତି ଯେଉଁ ଗାଡ଼ି ଗୁଡ଼ା ଡାଇଭର୍ଟ ହେଉଛି, ସେଗୁଡ଼ା ଯେମିତି ପୁନର୍ବାର ଆସିକି ଏନ୍ଏଚ୍ ଫ୍ଲୋ ଭୁବନେଶ୍ୱର ଆଡ଼କୁ ନ ଆସନ୍ତି, ତା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଅଫିସର ଡେଭଲପମେଣ୍ଟ କରାହେଇଛି। ଆମର ଯେଉଁ ଟ୍ରାଫିକ୍ ଇକ୍ୱିପମେଣ୍ଟ ରହିଲା, ବ୍ୟାଟନ୍ ଆଉ ଆମର ଜ୍ୟାକେଟ୍ ପିନ୍ଧିକି ଆମର ଡେଭଲପମେଣ୍ଟ 3ଟା ବେଳକୁ ଡାଇଭର୍ସନ୍ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଆମର କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ, ଆମର ଗୋଟେ ପବ୍ଲିକ୍ ନୋଟିସ୍ ହେଇଥିଲା, ଅନରେବଲ୍ ସିପି ସାର୍ କରିଥିଲେ। ଯେଉଁ ମେଜର ଆମର ଯେଉଁ ହେଭି ଭେହିକିଲ୍ ଯେଉଁ ସହର ଭିତରକୁ ପଶୁଥିଲା, କିଛି ଆମର ପବ୍ଲିକ୍ ୱାର୍କସ୍ ହେଉଥିଲା, ତାକୁ ମଧ୍ୟ କମ୍ପ୍ଲିଟଲି ବ୍ୟାନ୍ କରାଯାଇଛି। ଆଉ ଗୋଟେ ଇସ୍ୟୁ ହେଉଛି ଆମର ଯେଉଁ ପୁରୀରୁ କିଛି ବସ୍ ଆସେ, ଯେଉଁଟା ଆପଣ ଦେଖିଥିବେ କଳ୍ପନା ହେଇକି କଟକ ରୋଡ଼ରେ ଯାଆନ୍ତି। କଟକ ରୋଡ଼ରେ ଅନେକ ମେଢ଼ ରହୁଛି, ଆମର ଓଲ୍ଡ ଷ୍ଟେସନ ବଜାର ରହିଲା, ଭୂମିକାଲ ହେଲା, ଆଉ ସେଇଟା ଯାଇକି ଆମର ରସୁଲଗଡ଼ ସହିତ ଫିଡର ରୋଡ଼ ହିସାବରେ ମିଶୁଛି। ସେଥିପାଇଁ ଆମେ ଅଲରେଡ଼ି ଆମର ଡିସି ସାର୍ଙ୍କ ଇନଷ୍ଟ୍ରକ୍ସନ୍, ଆମେ କନସର୍ନ ବସ୍ ଓନର ଆସୋସିଏସନ୍ ସାଙ୍ଗେ କଥା ହେଇଛୁ। ତାଙ୍କର ଡାଇଭର୍ସନ୍ ସେ ଆଜିଠୁ କରିବେ। ପୁରୀରୁ ଯେଉଁ ବସ୍ ଟି ବରମୁଣ୍ଡା ପାଇଁ ଆସୁଛି, ଆମେ ତାକୁ କଳ୍ପନା ପର୍ଯ୍ୟନ୍ତ ଏଲାଉ କରିବୁ। କଳ୍ପନାରୁ ଡାଇଭର୍ଟ କରିକି ତାକୁ ଫାୟାର ଷ୍ଟେସନ୍ ଦେଇକି ସେମାନେ ବରମୁଣ୍ଡା ଯାଇପାରିବେ। ସେଇଭଳିଆ ଯେଉଁ କଟକ ବସ୍ ପଶୁଥିଲା, ଯାଇକି ରସୁଲଗଡ଼ ହେଇକି ଯାଉଥିଲା, କଟକ ବସ୍କୁ ବର୍ତ୍ତମାନ ଆମେ ଲିଙ୍ଗିପୁର ଦେଇକି ତାକୁ ହାଇଟେକ୍ ଛକ ହେଇକି ସେମାନେ କଟକ ଯାଇପାରିବେ। ସେଥିପାଇଁ ଆମେ ତାକୁ କୌଣସି ପ୍ୟାସେଞ୍ଜର ସେଇ ଅନୁସାରେ ତାଙ୍କ ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ ଏବଂ ସେଇଭଳିଆ ଜନସାଧାରଣଙ୍କୁ ମଧ୍ୟ ସତର୍କ କରିବା ପାଇଁ ଆମେ ତାଙ୍କ ଆମ ତରଫରୁ କୁହାହେଇଛି। ଆଉ ଯେଉଁ ପ୍ରତ୍ୟେକ ମେଢ଼ ଅନୁସାରେ ଟ୍ରାଫିକ୍ ଡେଭଲପମେଣ୍ଟ ରହିଛି, ପ୍ରତ୍ୟେକ ମେଢ଼ ସହିତ ଆମ ଲିଆଜନ୍ କରାଯାଇଛି। ତାଙ୍କ ଲୋକାଲ୍ ଭଲ୍ୟୁଣ୍ଟିୟର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଛୁ। ଆମର ମେଢ଼ ଆଗରେ ଅଫିସର ଦିଆଯାଇଛି। ଯେଉଁ ମେଢ଼ରେ ପାର୍କିଂ ସ୍ପେସ୍ ଅଛି, ପାର୍କିଂ ସ୍ପେସ୍କୁ ଡାଇଭର୍ଟ କରାଯାଇଛି ଆଉ ଆମର ଅଫିସର ମଧ୍ୟ ଅଛନ୍ତି। ଦରକାର ପଡ଼ିଲେ ଆମର ମେନ୍ ଯେଉଁଟା ଏନ୍ଏଚ୍ ଯେଉଁ ଫିଡର ରୋଡ଼ର ମିଶୁଛି, ସେଠି ମଧ୍ୟ ଡାଇଭର୍ସନ୍ ହେବ। ପ୍ରତ୍ୟେକ ଜାଗାରେ ଆମର ଷ୍ଟପ୍ ବୋର୍ଡ଼ ବଢ଼ିଛି। ଦେଖନ୍ତୁ, ବେଆଇନ ପାର୍କିଂ ଆମେ ସବୁଦିନ ଏନଫୋର୍ସମେଣ୍ଟ କରୁ। ନର୍ମାଲ୍ ଡେରେ ଆମର ହାରାହାରି ପ୍ରତିଦିନ 10ରୁ 12ଟି କାର୍ ଆମେ ଟୋ କରୁ, ବାଇକ୍ ମଧ୍ୟ ଟୋ କରୁ। ଆଉ ସ୍ପେସିଫିକ୍ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଲି, ଯେଉଁ ଆମର ଯେଉଁ କିଛି ହେଭି ଭେହିକିଲ୍ସ ରହୁଛି, ଯେଉଁଟା ହାଇୱେରେ ଯେଉଁ ଗାଡ଼ି ବ୍ରେକ୍ଡାଉନ୍ ହେଲା, ଯେମିତି କହିଲେ ହାଇୱା ହେଲା କି ଅନ୍ୟ ହେଭି ଲିଫ୍ଟ କ୍ରେନ୍, ସେଥିପାଇଁ ଆମେ ହେଭି ଲିଫ୍ଟ କ୍ରେନ୍ ଆଜି ଷ୍ଟ୍ରାଟେଜିକାଲ ଡେପ୍ଲୟ କରୁଛୁ ବ୍ରେକ୍ଡାଉନ୍ ପାଇଁ। ଆଉ ଯେଉଁ ଇଲିଗାଲ୍ ପାର୍କିଂ ଏନଫୋର୍ସମେଣ୍ଟ ଗତକାଲି ମଧ୍ୟ ହେଇଥିଲା, ତା ପୂର୍ବ ଦିନ ମଧ୍ୟ ହେଇଥିଲା। କାଲି 8ଟି ଗାଡ଼ି ଟୋ ହେଇଛି। ଆଜି ମଧ୍ୟ ସେ କ୍ରେନ୍, ବର୍ତ୍ତମାନ ସୁଦ୍ଧା ତିନୋଟି ଗାଡ଼ି ଇଲିଗାଲ୍ ପାର୍କିଂ, ଯେଉଁଠି ଯେଉଁ ରାସ୍ତା କଡ଼ରେ ଯେଉଁ ମେଢ଼ ଅଛି, ଆମେ ତା ଉପରେ ଫୋକସ୍ ଦେଉଛୁ। ରାସ୍ତା କଡ଼ରେ ଯେଉଁ ରାସ୍ତା ଗୁଡ଼ିକ ମେଢ଼ ଆଡ଼କୁ ଯାଉଛି, ସେଇଠି ଯେମିତି ଗାଡ଼ି ପାର୍କିଂ ନୁହେଁ, ଆମେ ଫୋର୍ସ ଡେପ୍ଲୟ କରୁଛୁ। ପ୍ରଥମେ ଲୋକ ଫାଇନ୍ କରିବା କି ଟୋ କରିବା ଆମ ଉଦ୍ଦେଶ୍ୟ ନୁହଁ, ଲୋକଙ୍କୁ ସଚେତନ କରାହେଉଛି। ତା ବାଦେ ଯଦି କିଏ ଗାଡ଼ି ରଖି ଦିଆଯାଉଛି, ତାକୁ ଆମେ ଟୋ କରାଉଛୁ। ଟୋ କରିକି ଥାନାକୁ ଆଣୁଛୁ ଏବଂ ଯାହା ଆଇନ ସମ୍ମତ ଯାହା ଫାଇନ୍ ଅଛି, ଆମେ ତାକୁ ଇମ୍ପୋଜ୍ କରୁଛୁ।